ନାବାଳିକା ଦୁଷ୍କର୍ମକାରୀକୁ 30 ବର୍ଷ ଜେଲ୍, 30,000 ଟଙ୍କା ଜରିମାନା। ଦୁଷ୍କର୍ମରେ ସହଯୋଗ କରିଥିବା ସାବତ ଆଈକୁ ମଧ୍ୟ 30 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା ଦଣ୍ଡାଦେଶ। କେନ୍ଦୁଝର ଏଡିଜେ ଏବଂ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଏହାସହ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା 2018 ମସିହାର। ଯୋଡ଼ା ଅଞ୍ଚଳର ପୀଡ଼ିତା ନାବାଳିକା ଜଣଙ୍କ ତାଙ୍କ ସାବତ ଆଈ ପାଖରେ ରହି ପାଠ ପଢୁଥିଲେ। ସାବତ ଆଈ ଅମିତା କାରୁଆ ଘରକୁ ଏସ୍କେ ଶାହଜାଦ ନାମକ ଜଣେ ବ୍ୟକ୍ତି ସବୁବେଳେ ଯାଆସ କରୁଥିଲା। ସାବତ ଆଈର ସହଯୋଗରେ ସେ ଦୀର୍ଘ 5 ମାସ ଧରି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ଘଟଣା ଜଣାପଡ଼ିବା ପରେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ପରିବାର ଲୋକ। 20 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଆଜି କୋର୍ଟ ରାୟ ଶୁଣାଇଛନ୍ତି।
ତା ମା, ଭିକ୍ଟିମ୍ର ମା ମଲା ପରେ ସିଏ ତା ଅଜା ଘରେ ରହିକିନା ପାଠ ପଢ଼ୁଥିଲା। ତା ମା ସେକେଣ୍ଡ ମ୍ୟାରେଜ୍ କରିକିରି ପଳେଇ ଯାଇଥିଲା ଏବଂ ସେଇଠି ସେ ପଢ଼ିବା ଭିତରେ 22/6/18ରେ ଏ ଅମିତା କାରୁଆ ଆଉ ସାହାଦାତ ଅଲି ହେଲା ତାର ଘନିଷ୍ଠ ମିତ୍ର। ସେ ତାକୁ ଡାକିକିରି ତା ଘରେ ୟା ସହିତ ଜୋର ଜବରଦସ୍ତ ଧର୍ଷଣ କରେଇଥିଲା। ତାପରେ ସେ ଭିକ୍ଟିମ୍ ଆସିକି ଥାନାରେ 27/11/18ରେ ରିପୋର୍ଟ କଲା। ରିପୋର୍ଟ କଲା ପରେ 20 ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ସ୍ପେଶାଲ ଜଜ୍, ADJ cum special ଜଜ୍ ପୋକ୍ସୋ ଏସ୍ ତ୍ରିପାଠୀ ଆଜି ଦଣ୍ଡବିଧାନ କଲେ।